ଦେଖନ୍ତୁ, ଯାହା ଆମେ ସକାଳୁ ଦେଖୁଥିଲେ ଯେ ବର୍ତ୍ତମାନ ପାଗର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇସାରିଛି ଏବଂ ପୁରା ଆକାଶ ମେଘାଚ୍ଛନ୍ନ ରହିଛି। ଏବଂ ଗତକାଲି ତ ଦେଖୁଥିଲେ କେମିତି ଲଗାଣ ବର୍ଷା ଜାରି ରହିଲା ରାତ୍ର 10ଟା ଠାରୁ, ଏବଂ ବର୍ତ୍ତମାନ ମଧ୍ୟ ଯାହା ସକାଳ ସମୟରେ କିଛି ପାଗର ପରିବର୍ତ୍ତନ ଥିଲା, ଏବେ ପୁରା ଆକାଶ ମେଘାଚ୍ଛନ୍ନ ରହିଛି, ସମୁଦ୍ର ଅଶାନ୍ତ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଇଏ ସବୁ ଆପଣ ଯଦି ବେଳାଭୂମିକୁ ଲକ୍ଷ୍ୟ କରିବେ ପୁରା ସୁନସାନ ରହିଛି। ପର୍ଯ୍ୟଟକମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ପର୍ଯ୍ୟଟକମାନଙ୍କୁ। ଏ ନେଇ ଯେଉଁ ଅଗ୍ନିଶମ ବିଭାଗ ହେଉ, ଲାଇଫ୍ ଗାର୍ଡ଼ ହୁଅନ୍ତୁ, ସମସ୍ତେ ସଜାଗ ରହିଛନ୍ତି ଏବଂ କୌଣସି ଅଘଟଣ ନ ଘଟେ ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବେ ଯେହେତୁ ପର୍ଯ୍ୟଟକମାନେ ପୁରୀରେ ଅଛନ୍ତି ଏବଂ ସେଥିପ୍ରତି ମଧ୍ୟ ହୋଟେଲିୟର୍ସମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଯେ ପର୍ଯ୍ୟଟକମାନେ ଯେଭଳି ଭାବରେ ବାହାରକୁ ନ ଆସିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆମେ ଦେଖାଉଛୁ, କ୍ୟାମେରା ଦେଖନ୍ତୁ ଯେ କିଭଳି ଭାବରେ ଇଏ ଯେଉଁ ବେଳାଭୂମି ଦେଖନ୍ତୁ, ବିସ୍ତୀର୍ଣ୍ଣ ବେଳାଭୂମି ପୁରା ସୁନସାନ ରହିଛି ଏବଂ ସମସ୍ତଙ୍କୁ ବାରଣ କରାଯାଉଛି ଆସିବା ପାଇଁ। ଏବଂ ଇଏ ଯେଉଁ ପର୍ଯ୍ୟଟକମାନେ ବେଳାଭୂମିକୁ ଆସିଥାନ୍ତି, ଆଜି ସମସ୍ତଙ୍କୁ ବାରଣ କରାଯାଉଛି ବେଳାଭୂମିକୁ ନ ଆସିବା ପାଇଁ, କାହିଁକିନା ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ହୁଏତ ଆହୁରି ବର୍ଷା ପବନ ବଢ଼ିପାରେ, କାହିଁକିନା ବର୍ତ୍ତମାନ ପବନର ବେଗ ତ ବଢ଼ିଛି, ତା ସହିତ ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ରହିଛି। ଏବଂ ଆମେ ଅଗ୍ନିଶମ ଅଧିକାରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ପୁରା ଅହରହ ଭାବେ ଜଗି ରହିଛନ୍ତି ପ୍ରାୟ 300ରୁ ଅଧିକ ଲାଇଫ୍ ଗାର୍ଡ଼ ହୁଅନ୍ତୁ, ଅଗ୍ନିଶମ ଅଧିକାରୀ ହୁଅନ୍ତୁ। ସାର୍, ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଆମେ ଦେଖୁଛେ ସମୁଦ୍ର ଅଶାନ୍ତ ରହିଛି, ପବନ ମଧ୍ୟ ବଢ଼ିବାରେ ଲାଗିଛି।
ସମୁଦ୍ର ତ ନିଶ୍ଚିନ୍ତ ଭାବରେ ଅଶାନ୍ତ ଅଛି। ସେଥିପାଇଁ ଆମର ଯେମିତି ସମସ୍ତ ଟୁରିଷ୍ଟମାନଙ୍କୁ ସମୁଦ୍ର କୂଳରୁ ସମ୍ପୂର୍ଣ୍ଣ ରୂପେ ବାହାରକୁ ହଟିଆ ଦିଆଯାଇଛି। ଏବେ ବି ଦେଖିପାରୁଥିବେ, ସମୁଦ୍ର କୂଳେ କୌଣସି ଜଣେ ବି ଟୁରିଷ୍ଟ ନାହାନ୍ତି। ଆଉ ଆମେ ବି ସେ ଜଗିଛୁ ଯେମିତି କେହି ଭିତରକୁ କିଛି ପ୍ରବେଶ ନ କରିବେ।
ଆମେ ଦେଖୁଥିଲେ ଯେହେତୁ ଗତକାଲି ଓ ଆଜି ଭିତରେ ଆପଣ ଫରକ କ'ଣ? ଆପଣ ତ ଆମେ ଦେଖୁଛୁ ପୁରା 24 ଆୱାର୍ସ ଏଠି ଆଲର୍ଟ ରହିଛନ୍ତି, କେମିତି ଦେଖୁଛନ୍ତି?
ଗତକାଲି ବାତ୍ୟାର ପ୍ରଭାବ ଏତେ ନଥିଲା ଯେତିକି ସମୁଦ୍ର ଯଦିଓ ହାଇ ଟାଇଡ଼୍ ଆସୁଥିଲା, ମଧ୍ୟମ ଧରଣର ଆସୁଥିଲା, କିନ୍ତୁ ଆଜି ବହୁତ ସମୁଦ୍ର ବହୁତ ପରିମାଣରେ ଅଶାନ୍ତ ଅଛି ଆଉ ହାଇ ଟାଇଡ଼୍ ଆସୁଛି।
ଦେଖନ୍ତୁ, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଆପଣ କାକିନାଡ଼ା ସେପଟ ଅଞ୍ଚଳ ଆନ୍ଧ୍ରପ୍ରଦେଶରେ, ସେହି ସମୟରେ ତାର ପ୍ରଭାବ ପକାଇପାରେ ଏଇ ଉପକୂଳ ଅଞ୍ଚଳରେ, ସେଥିପାଇଁ କ'ଣ କ'ଣ ଆପଣମାନେ ପ୍ରିକସନ୍ ନେଇଛନ୍ତି?
ଦେଖନ୍ତୁ, ବାତ୍ୟାର ସେଇ ପ୍ରଭାବ ଯୋଗୁଁ ଆମର ପ୍ରଶାସନ ତରଫରୁ ଏଠି ସମୁଦ୍ର କୂଳକୁ ଏ ବିଚ୍ରେ 3 ଦିନ ପାଇଁ ସମ୍ପୂର୍ଣ୍ଣ ରେଷ୍ଟ୍ରିକ୍ସନ୍ ଲଗାଯାଇଛି। ଆଉ ସେଇ 3 ଦିନ ପର୍ଯ୍ୟନ୍ତ ଆମେ କୌଣସି ଟୁରିଷ୍ଟଙ୍କୁ ଭିତରକୁ ଛାଡ଼ିଦେବୁ ନାହିଁ।
ନିଶ୍ଚିତ ଆମେ ଯାହା ଅଗ୍ନିଶମ ଅଧିକାରୀ କହୁଥିଲେ ଯେ କିଭଳି ଭାବରେ କଟକଣା ଲଗାଯାଇଛି, ଗତକାଲିଠାରୁ କଟକଣା ଆରମ୍ଭ ହୋଇସାରିଛି, ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ 3 ଦିନ ଧରିକି ରହିବ ଏ କଟକଣା।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ଆହୁରି ଅଧିକ ମାତ୍ରାରେ ବଢି ସାରିଛି।
ଏବଂ ତାରି ଭିତରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ସମ୍ପୂର୍ଣ୍ଣ କଟକଣା ରହିଛି ଏବଂ।
ପାଣିପାଗର ମିଜାଜ ପୁରାପୁରି ବଦଳି ସାରିଛି। ତୁହାକୁ ତୁହା ବର୍ଷା ହେଉଛି, ପବନର ବେଗ ବଢୁଛି। ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି ସମୁଦ୍ର କୂଳକୁ ଯିବା ପାଇଁ। ଆପଣ ଘଟଣାସ୍ଥଳରେ ଉପସ୍ଥିତ ଥାନ୍ତୁ, ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଶିବାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ବର୍ତ୍ତମାନ ସମୟରେ ଆମ ସହିତ KG Ramesh, ex DG IMD जोड़ी होचंती। रमेश जी, आपको स्वागत करना चाहती हूँ कनेक्ट न्यूज में। आपसे जानना चाहूंगी, अभी साइक्लोन को स्थिति आप कैसे देख रहे हैं?
नमस्कार। हाँ, साइक्लोन तो कोस्ट के लिए पास आ रहा है। अभी काकीनाडा से थोड़ा सा साउथ ईस्ट में है, विजयवाड़ा के मछलीपट्टनम के आसपास है साइक्लोन। तो अभी रात को क्रॉस करेगा। इंटेंसिटी तो उसी तरह का जितना आईएमडी प्रिडिक्ट किया था, 90 से 110 के बीच में, और थोड़ा सा 10% ऊपर भी हो सकता है अंदाजा के ऊपर, बट वो भी लैंडफॉल का टाइम पे वो इंटेंसिटी थोड़ा ज्यादा होने का चांसेस है। बट तेज बारिश तो ऑलरेडी पूरा कोस्टल आंध्रा में हो रहा है। आपकी तरफ भी कोस्टल उड़ीसा, वेस्ट बंगाल तक कोस्टल एरिया से बारिश शुरू हो गया। अब धीरे धीरे इनसाइड जो आपका मलकनगिरी है, कोरापुट है, इवन थोड़ा थोड़ा आपका जो संबलपुर तक कोस्ट से रात का जैसा लैंडफॉल होता होता इंटीरियर एरियाज ऑफ उड़ीसा में भी आपको बारिश देखने को मिलेगा। बट इसके बाद तेज हवाएं जो है आपका साउथ उड़ीसा में है, आंध्रा से, कोस्टल आंध्रा से सटा हुआ कोरापुट एरिया, मलकनगिरी, इस एरिया, नवरंगपुर, इस एरिया में 40 टू 50 किलोमीटर्स तक का हवाई चलेंगे, बारिश भी होगा। पूरा रात ऐसी माहौल उड़ीसा में, साउथ उड़ीसा में देखने को मिलेगा। अगले 4 दिनों तक कोस्टल उड़ीसा में लगातार बारिश चालू रहेगी। वो जो है कम से कम।
90 से 100 mm की रेनफॉल होगा अगले 3 दिनों में कोस्टल उड़ीसा में।
ओके, बहुत बहुत धन्यवाद रमेश जी, आप हमसे जुड़े हुए, बहुत बहुत धन्यवाद। ଆମ ସହିତ ଆଲୋଚନା କରୁଥିଲେ କେଜି Ramesh.
Thank you.
ତେବେ ଏହା ସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଉ କିଛି ସମୟ ଭିତରେ ଆରମ୍ଭ ହେବ। କାକିନାଡ଼ାରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳି ସାରିଲାଣି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଏହା ଉପକୂଳ ମୁହାଁ ହେଉଥିବା ବେଳେ ମଛଲିପଟ୍ଟନମ ଠାରୁ 70, କାକିନାଡ଼ାରୁ 150, ଗୋପାଳପୁର 480, ବିଶାଖାପାଟଣାରୁ 250 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ଘନୀଭୂତ ରହିଛି ଏବଂ ରାଜ୍ୟରେ ମଧ୍ୟ ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବ ଦେଖିବାକୁ ମିଳୁଛି।